ରାଜ୍ୟରେ କରୋନାର ଅଲୋଡ଼ା ରେକର୍ଡ। ଗତ 24 ଘଣ୍ଟାରେ ରାଜ୍ୟରେ 12,390 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ ସଂଖ୍ୟା 1201 ରହିଛି, ସେଭଳି 2201 ରହିଛି। ସେଭଳି ସୁନ୍ଦରଗଡ଼ରେ 882, କଟକରେ 719, ସମ୍ବଲପୁରରେ 677 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରେ ବି ସଂଖ୍ୟା ବଢ଼ିଛି। ଜିଲ୍ଲାରେ ଗତ 24 ଘଣ୍ଟାରେ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆକ୍ଟିଭ ମାମଲା 1,04,016। ସେଭଳି ଗତ 24 ଘଣ୍ଟାରେ 22 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଆଉ ଦ୍ୱିତୀୟ ଲହରରେ କରୋନାରେ ଏହା ହେଉଛି ସର୍ବାଧିକ ମୃତ୍ୟୁ ସଂଖ୍ୟା। ଅନୁଗୁଳରୁ ସର୍ବାଧିକ 3 ଜଣ, ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ଲାଇନ୍ ଯୋଗେ ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ପାତ୍ର, ସ୍ୱାଗତ କରିବେ କନକ ନ୍ୟୁଜ୍କୁ। କିନ୍ତୁ ଯେଉଁ ସଂଖ୍ୟା ଆମେ ଏବେ ଦେଖୁଛୁ, ଆଶା କରାଯାଉଥିଲା ଯେ ତାଲା ବନ୍ଦ କଟକଣା ଭିତରେ ଏହି ସଂଖ୍ୟା ହୁଏତ କମିବ, କିନ୍ତୁ ରାଜ୍ୟରେ ସର୍ବକାଳୀନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଲକଡାଉନ ଫଳପ୍ରଦ ହେଉନି କି? ଏଭଳି ଆଶଙ୍କା ସଠିକ୍ ବୋଲି ଆମେ କହିବା କି?
ନା, ଏଇଟା ତ ଆମେ କହିପାରିବାନି ଲକଡାଉନ ଫଳପ୍ରଦ ହେଇପାରୁନି। ଆପଣ ଲକଡାଉନ ଯଦି ନଥାନ୍ତା, ଆହୁରି କେତେ ନମ୍ବରରେ ପହଞ୍ଚିଥାନ୍ତା, ସେଟା ଆମେ ତ ଆକଳନ କରିପାରିନଥାନ୍ତେ। ଯଦି ଆପଣ ଲକଡାଉନରେ ଯଦି 12,000 ପାସ୍ କରିଲାଣି, କିନ୍ତୁ ବିନା ଲକଡାଉନରେ ସେଇଟା କେତେକୁ କ୍ରସ୍ କରିଯାଇଥାନ୍ତା? ମତେ ଲାଗୁଛି ସେଇଟା ଆହୁରି 16-17 ହଜାର କ୍ରସ୍ କରିଯାଇଥାନ୍ତା। ତେଣୁ ଲକଡାଉନଟା ନିଶ୍ଚୟ ଫଳପ୍ରଦ ରହୁଛି। ହଁ, ଆଉ ଗୋଟେ ରହିଲା ଯୋଉଟା ରହୁଛି ଆମର ମାନେ ଆବଶ୍ୟକ ଜିନିଷ ଯୋଉଟା ମିଳୁଛି, ଆପଣ ଦୋକାନ ହେଲା, ପରିବା ଦୋକାନ ହେଲା କିମ୍ବା ମାଛ ଦୋକାନ, ଅଣ୍ଡା ଦୋକାନ ଯୋଉଟା ଖୋଲୁଛି, ଗ୍ରୋସରୀ ଦୋକାନ ଖୋଲୁଛି, ସେଇଟା ବି ଆମକୁ ଟିକେ ମାନେ ସୋସିଆଲ ଡିଷ୍ଟାନ୍ସିଂ ଏସବୁରେ ଆମକୁ ଟିକେ ମାନେ ପଡିବ। ସେଇଟା ହଉଛି କଥା। ଲକଡାଉନ ନିଶ୍ଚୟ ଫଳପ୍ରଦ ରହିଛି। ଏବେ ଅନ୍ୟ ଆମର ଷ୍ଟେଟରେ ଆମେ ପରେ ପିକ୍ରେ ପହଞ୍ଚିଛୁ। ଅନ୍ୟ ଷ୍ଟେଟ ଯେମିତି ମହାରାଷ୍ଟ୍ର, ଦିଲ୍ଲୀ ହେଲା, ଏମାନେ ମାନେ ବହୁତ ଏବେ ପିକ୍ରେ ସରିକି ସେମାନେ ଟିକେ ଡିକ୍ଲାଇନିଂ ଟ୍ରେଣ୍ଡରେ। ଓଡ଼ିଶା ତାଙ୍କଠୁ ପଛରେ ଅଛି ମହାରାଷ୍ଟ୍ର, ଦିଲ୍ଲୀ ଅପେକ୍ଷା ଓଡ଼ିଶାର। ସେଥିପାଇଁ ରେଜଲ୍ଟ ଏବେ ଟିକେ ଆହୁରି ଟିକେ ପିକ୍ରେ ପହଞ୍ଚି ପାରେ ଆହୁରି ପରେ।
ତେବେ ଡକ୍ଟର ପାତ୍ର, ଯେତେବେଳେ ସଂଖ୍ୟା ଅଧିକ, ଯେଉଁଭଳି ଭାବରେ ନମୁନା ପରୀକ୍ଷା କରାଯାଉଛି, ଯେତେବେଳେ ଟେଷ୍ଟିଂର ନମ୍ବର୍ସ ବଢୁଛି, ଠିକ୍ ସେତିକି ବେଳେ ପଜିଟିଭ ସଂଖ୍ୟା ବି ବଢୁଛି। ତ ଆଶା କରାଯାଇପାରେ କି ଯେଉଁଭଳି ଭାବରେ ପରୀକ୍ଷା କରାଯାଉଛି ବର୍ତ୍ତମାନ ସମୟରେ ନମୁନା ଗୁଡ଼ିକୁ, ସେଥିପାଇଁ ଏଭଳି ଢଙ୍ଗରେ ସଂଖ୍ୟା ଅଧିକ ବଢୁଛି ଏବଂ ଆଗାମୀ ଦିନରେ ସଂଖ୍ୟା ହୁଏତ କମିଯାଇପାରେ ଯେତେବେଳେ ତାଲାବନ୍ଦର ଅବଧି ସରିବାର ସମୟ ଆସିବ?
ହଁ, ନିଶ୍ଚୟ ନିଶ୍ଚୟ, ସେଇଟା ମୁଁ ଆପଣଙ୍କ ସହିତ ସହମତ ହେବି। ସେଇଟା ପଜିଟିଭିଟି ରେଟ୍ ମାନେ ଆପଣ ଯେତେ ଟେଷ୍ଟ କରୁଛନ୍ତି, ସେ ଅଧିକା, ବହୁତ ଅଧିକା ପଜିଟିଭ ଆସୁଛି। ଆଗରୁ 100ଟା ଟେଷ୍ଟ କଲେ ଆପଣଙ୍କର 20-30ଟା ପଜିଟିଭ ଆସୁଥିଲା, ଏବେ 100ଟା ଟେଷ୍ଟ କଲେ ଆପଣଙ୍କୁ ହୁଏତ 40-50ଟା ପଜିଟିଭ ବାହାରୁଛି। ପଜିଟିଭ ରେଟ୍ ନିଶ୍ଚୟ ଅଧିକା ରହୁଛି।
ଧନ୍ୟବାଦ। ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ, ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ରାଜ୍ୟରେ ଗତ 24 ଘଣ୍ଟାରେ 12,390 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ଏହା ସର୍ବାଧିକ ରେକର୍ଡ ସଂଖ୍ୟକ ଆକ୍ରାନ୍ତ।